କାର୍ଯ୍ୟର ସମୀକ୍ଷା କଲେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ଆଜି ସକାଳୁ ହିଁ ପୁରୀ ଆସି ପ୍ରଥମେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଥିଲେ ଭି.କେ ପାଣ୍ଡିଆନ୍। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଅଧିକ କ'ଣ ସୂଚନା ରହୁଛି? ଯେଭଳି ଭାବେ ଇଏ ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଆଉ କ'ଣ ସବୁ ଆଲୋଚନା କରିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମୁଖ୍ୟତଃ ଟାର୍ଗେଟ ରହିଛି ଡିସେମ୍ବର 15 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଓବିସିସି ଏବଂ ଟାଟା ପକ୍ଷରୁ କାର୍ଯ୍ୟ କରାଯାଉଛି। ତେଣୁ ବିଭିନ୍ନ ସମୟରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍ ପୁରୀ ଗସ୍ତରେ ଆସି ଏଇସବୁ କାର୍ଯ୍ୟର ଅନୁଧ୍ୟାନ କରିଥାନ୍ତି। ତେବେ ଆଜି ବଡି ଭୋରୁ ଭି.କେ ପାଣ୍ଡିଆନ୍ ପୁରୀ ଗସ୍ତରେ ଆସିଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ କେମିତି ଖୁବ୍ ଶୀଘ୍ର ସରିବ ଏବଂ ଠିକ ଭାବେ ସେ କାର୍ଯ୍ୟ କରାଯିବ, ସେ ନେଇ ଅନୁଧ୍ୟାନ କରିଥିଲେ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପୁରୀ ଏସପି ଡକ୍ଟର କନବର ବିଶାଲ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବଡ କଥା ହଉଛି, ଯେହେତୁ ଆପଣ ଜାଣିଛନ୍ତି ସମୟ ନିର୍ଦ୍ଧାରଣ କରାଯାଇଛି, ତାରିଖ ନିର୍ଦ୍ଧାରଣ କରାଯାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଯୋଉ ଲୋକାର୍ପଣ ଉତ୍ସବ ଜାନୁଆରୀ 15 ତାରିଖରୁ 17 ତାରିଖ 3 ଦିନ ଧରି ଚାଲିବ। ତେଣୁ ତା ପୂର୍ବରୁ ଡିସେମ୍ବର 15 ପୂର୍ବରୁ କେମିତି ସବୁ କାର୍ଯ୍ୟ ସରିବ, ସେ ନେଇ ବିଭିନ୍ନ ସମୟରେ 5T ଅଧ୍ୟକ୍ଷ ଆସିକି ଅନୁଧ୍ୟାନ କରୁଛନ୍ତି। ସେଭଳି ଭାବେ ଶ୍ରୀ ସେତୁ କାର୍ଯ୍ୟ ମଧ୍ୟ 90 ଭାଗ ସରିଛି, ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସମସ୍ତ କାର୍ଯ୍ୟ ପୁରୀରେ ଆପଣ ଦେଖୁଛନ୍ତି, ଯେହେତୁ ବାତ୍ୟା ଫନି ପରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସିଲ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ, ଜେଲ ରୋଡ କୁହନ୍ତୁ, ମାର୍କେଟ ଛକ କୁହନ୍ତୁ, ମୁସ୍ତାଇ ଛକ କୁହନ୍ତୁ, ଏଇଠି ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ସେ ଦୋକାନ ଆବଣ୍ଟନ ପ୍ରକ୍ରିୟା ମଧ୍ୟ ସରିଛି। ଅନ୍ୟପଟେ ଗମନାଗମନରେ ଯେମିତି ସୁବିଧା ହବ, ପୁରୀକି ଆସୁଥିବା ଭକ୍ତମାନେ ଯେମିତି ଟ୍ରାଫିକ ସମସ୍ୟାର ଭୋଗିବେ ନାହିଁ, ତେଣୁ 4 ଲେନ୍ ବିଶିଷ୍ଟ ରାସ୍ତା କରାଯାଉଛି ମେଡିକାଲ ଛକରୁ ବାଟଗାଁ ଛକ ପର୍ଯ୍ୟନ୍ତ। ସେଭଳି ଭାବେ ଭିଆଇପି ରୋଡ ସୁଭାଷ ବୋଷ ଛକରୁ ବୁଦାନ ଛକ ପର୍ଯ୍ୟନ୍ତ ମଧ୍ୟ ସେଠି ମଧ୍ୟ 4 ଲେନ୍ ରାସ୍ତା କରାଯାଉଛି। ତା ସହିତ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ, ଦୀର୍ଘ ଦିନ ଧରି ଯୋଉ ଦାବି ଥିଲା ଯେ ଗୋଟେ ପୁରୀରେ ଗୋଟେ କ୍ରିକେଟ ଷ୍ଟାଡିୟମ ଆବଶ୍ୟକ ରହିଛି, ସେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ମଧ୍ୟ ସରିଛି ଏବଂ ପିଲାମାନେ ସେଠାରେ ମଧ୍ୟ ଖେଳିବା ଆରମ୍ଭ କଲେଣି। ତ ନିଶ୍ଚିତ ଭାବେ କହିପାରିବା ପୁରୀର ରୂପରେଖ ବଦଳୁଛି, କିନ୍ତୁ ଏଇ କାର୍ଯ୍ୟ ଯେମିତି ସଠିକ ସମୟରେ ସରିବ, ଠିକ ଭାବେ କରାଯିବ, ସେ ନେଇ 5T ସଚିବ, 5T ଅଧ୍ୟକ୍ଷ ସବୁ ସମୟରେ ପ୍ରତି ଶନିବାର ଭୋରୁ ଆସି ଅନୁଧ୍ୟାନ କରିଥାନ୍ତି ଏବଂ କହିପାରିବା ଏଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆସି ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଆଶା ରଖିଛନ୍ତି ଡିସେମ୍ବର 15 ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ବୋଲି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦେଉଥିଲେ।